ଦେଖନ୍ତୁ, ଏଇଟା ଶୁକ୍ରବାର ଦିନର ଟିଫିନ୍ ବନା ହେଉଛି। ଆଉ ରୁଟି, ସିମିଆ ଉପମା ଏସବୁ ତ ନେଉଥିଲା, ଇପି, ମ୍ୟାଗି ତ ମୁଁ ନାହିଁ କଲି। ସେ ସେଇଆ ବି କହୁଥିଲା, ଆଉ ତମ ପୁରୀ ଦୁଇଟା କରିଦିଏ, ପୁରୀ ତରକାରୀ ନେବୁ କହିଲି, ନାହିଁ ନାହିଁ କରୁଥିଲା। ମୁଁ କହିଲି ଚକଟି ସାରିଲିଣି ଅଟା, ରାଗ ହେଲାଠୁ ଏଠୁ ନେଲା। ତ ଏମିତି ତା ପାଇଁ ପୁରୀ ଟିକେ ବନେଇ ଦେଉଥିଲି, ଆଉ ଘରେ ବି ଖାଇବାକୁ ହେବ। ତ ପୁରୀ ଆଉ ତରକାରୀ ଦେଖନ୍ତୁ, ଏମିତି ପୁରୀ ତରକାରୀ ବନେଇ ଦେଉଥିଲି। ତାପରେ ପୁରୀକୁ କ'ଣ ଆଳୁ ଟମାଟୋ ଝୋଳ କରିଦେଇଥିଲି। ଏଇଟା ଟିକେ ମସଲା ଗୁଣ୍ଡ ମସଲା ସବୁ ପକେଇକି, ଫିର୍ ବି ସେ ନେଲାନି, କହିଲା ମୁଁ ଆଳୁ ତରକାରୀ ଖାଇବିନି। ଆଉ କିଣି ଆଣିଲା ମଟର ତରକାରୀ, ମଟର ଘୁଗୁନି। ଆଉ ଏମିତି ସେ ଗଲା ପରେ ତାପରେ ଆମ ଟିଫିନ୍ ସେ ତ ପୁରୀ ତରକାରୀ ହେଇଛି। ଆଉ ମୁଁ ଟିକେ ଚା ବନଉଥିଲି ଏପଟେ, ଚା ପୁରୀ ତରକାରୀ ଖାଇବା ପାଇଁ। ଆଉ ଚା ନହେଲେ ତ ଟିଫିନ୍ଟା ହିଁ ଇଏ ଲାଗୁନି। ମଝିରେ ଛାଡ଼ିଲି କେତେ ଦିନ, ପୁଣି କ୍ଷୀର ନେଇକି ଆସୁଛନ୍ତି ତ ପୁଣି ପିଇ ଦେଉଛି। ଅଭ୍ୟାସ ଯେତେ ଛାଡ଼ିବି କହିଲେ ବି ମୋର ହେଉନି। ଆଉ ଦେଖିବା କେଉଁଦିନ ଯାହା ହେଉଛି ହେବ, ଆଉ କ'ଣ କରିବା। ଆଉ ଏମିତି ବାହାରୁ ବି ଟିଫିନ୍ ଆସିଥିଲା, ବରା ଘୁଗୁନି, ଯାହା ବି କିଛି ହଉ ଆସିବାଟା ମଷ୍ଟ। ଆଉ ବରା ଟିକେ ଆଉ ଚପ୍ ଆସିଥିଲା। ତ ଏମିତି ମୋ ଟିଫିନ୍ଟା ନେଇ ଆସିଲି। ପୁଅ ଗଲା, ଝିଅ ତ ସକାଳୁ ତାର ମର୍ଣ୍ଣିଂ କ୍ଲାସ୍। ଆଉ ଏମିତି ମୁଁ ନେଇକି ମୋ ଖାଇବା ନେଇକି ପଳେଇ ଆସିଲି।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଉ ଆଜି ବହୁତ ଲେଟ୍ ହେଇଗଲାଣି ରୋଷେଇ। ଆଉ ଟାଇମ୍ ଆପଣ 12ଟାରେ ଆରମ୍ଭ କଲି, ହେଇଗଲାଣି 1:30, ରୋଷେଇ ସରିନି ତଥାପି। ଆଜି ଏପଟେ ବସିଛି ଶାଗ, ଆଉ ଏପଟେ ବସିଛି ଡାଲମା, ଡାଲମା ହେଇଗଲାଣି। ଆଉ ଦେଖନ୍ତୁ, ଆଜି ରୋଷେଇ ଘରଠୁ ହିଁ ନେଉଛି ଇଏ ଭିଡ଼ିଓ ବନା ହେଉଛି। ଆଉ ଦେଖନ୍ତୁ, ଏପଟେ ଶାଗ ବସିଛି, ଡାଲମା ହେଇଗଲାଣି। ଆଉ ଗୋଟେ ଏଇଟା ଦେଖନ୍ତୁ କ'ଣ, ମୁଁ ବି ଜାଣିନି ଏଇଟା କ'ଣ, ଆପଣଙ୍କୁ କହିବି ପଚାରିକି, ଜଣେ ଦେଇଛନ୍ତି। ଆଉ ବହୁତ ଲେଟ୍ ହେଇଗଲାଣି ଆଜି ରୋଷେଇ। ଆଉ ଟିକେ ଆସିଥିଲା ଯେଉଁ କ'ଣ ବିକା ଆସିଥିଲା, ତ ସେପଟେ ଟିକେ ରହିଗଲି 20-25 ମିନିଟ୍, ଅଧଘଣ୍ଟା ପରେ ହେଇଯିବ, ରହିଗଲି ସେପଟେ, ତ ଲେଟ୍ ହେଇଗଲା। ଆଉ ଦେଖନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଭିଡ଼ିଓଟା କ'ଣ ଲାଗୁଛି କ'ଣ ନାହିଁ, କମେଣ୍ଟ କରିକି ନିଶ୍ଚିନ୍ତ ବତେଇବେ।
ଦେଖନ୍ତୁ, ଆଉ ଫ୍ରେଶ୍ ପରିବା ସବୁ ବଜାରରୁ ପଳେଇ ଆସିଲା, ନେଇକି ପଳେଇ ଆସିଛନ୍ତି ଇଏ। ଶାଗକୁ ବଢ଼ିଆ ଫୁଲକୋବି, ଫ୍ରେଶ୍ ଫୁଲକୋବି କିନ୍ତୁ ଆଉ ତାକୁ ସେ ଭଜା ହେବ। ଆଉ କ'ଣ ଏମିତି। ତାପରେ ଖାଇ ପିଇ ସାରିଲି, ଟିଫିନ୍ ପତ୍ର ସରିଲା ଏଇଟା। ତାପରେ ଏଇଟା ମୁଁ ବାରିପଟେ ଟିକେ ଗଲି ଟିଫିନ୍ ସାରିକି। ପିଜୁଳି ଗୋଟେ ଦେଖିଥିଲି ଗୋଟେ ଡାଳରେ ଯେ ଏମିତି ଗୋଟେ ତୋଳିଲା ବେଳକୁ ତିନିଟା ପିଜୁଳି ମାନେ ଦେଖିଲି, ତ ତିନିଟା ତୋଳି ଆଣିଲି। ଆଉ ସେଥିରୁ ବି ଗୋଟେ ମୁଁ ଖାଇଦେଲି, ଆଉ ଦୁଇଟା ଥୋଇ ଦେଇଥିଲି ପୁଅ ଝିଅ କିଏ କିଏ ଖାଇବେ ବୋଲି। ଆଉ କିଏ କିଏ ଖାଇଲେ ବି ମୁଁ ଜାଣିନି। ତାପରେ ଏମିତି ଟିଫିନ୍ ପତ୍ର କରିକି ସବୁ ଟିକେ ପୋଛାପୋଛି କରିଦେଲି, କାହିଁକିନା ମିସ୍ତ୍ରୀ ମାନେ ଖାଉଛନ୍ତି ତ ଲେଟ୍ରେ ରୋଷେଇ ବି ହେଉଛି। 11ଟା 11:30 ହେଲେ ବସାଉଛି। ତାପରେ ଏଇଟା ମେସୋରୁ ଗୋଟେ ମୁଁ ମଗେଇଥିଲି ଯେଉଁ ବାସନ ମଜା କ୍ରପ୍ସଟା, ତ ଏଇଟା ଆସିଛି ଆମର 10 ପିସ୍କୁ କେତେ 92 ନା ଏମିତି କ'ଣ ପଡ଼ିଥିଲା, 92 ନା କେତେ ଗୋଟେ ଏମିତି। ଆଉ ଦେଖନ୍ତୁ, ଏଇଟା ରାତି ସବୁ ଧୁଆଧୁଇ କରିକି ପୋଛାପୋଛି କରିକି ଏଇଟା ହେଇଗଲାଣି 10:30 ନା କ'ଣ। ହଁ, ରାତିରେ ମୁଁ ଖାଇନଥିଲି ତ ଶୀଘ୍ର ଶୋଇପଡ଼ିଥିଲି, ଶୋଇନଥିଲୁ ହେଲେ ବି କାମଟା ସାରି ଦେଇଥିଲି। ଏଇଟା 9:30, 10ଟା ହେବ ବୋଧେ, 10ଟା ହେଇଯିବ। ଆଉ ଦେଖନ୍ତୁ, ଏମିତି ପୋଛାପୋଛି ସବୁଦିନ ହିଁ ସେଇ କାମ ସାରିକି ଶୁଏ, କାହିଁକିନା ସକାଳୁ କାମ କଲାବେଳକୁ ମୋତେ ଟିକେ ଭଲ ଲାଗେନି, ଲେଟ୍ ବି ହେଇଯାଏ କେବେ କେମିତି। ତ ଏମିତି ସବୁ ପୋଛାପୋଛି କରିଦେଇକି, ଆଉ କାଲି ତ ବି ମାନେ ଆଜି ନେକ୍ସଟ ଦିନ ଶନିବାର, ଆଜି ଯେଉଁଦିନ ମୁଁ ଭିଡ଼ିଓ ଛାଡ଼ୁଛି ସେଟା ଶନିବାର। ଶନିବାର ବି ବହୁତ କାମ ଥାଏ, କାହିଁକିନା ମୁଁ ସବୁ ବୁଧବାରକୁ ଶନିବାର ଘର ସବୁ ପୋଛାପୋଛି ମାରେ, ତ ବହୁତ ଇଏ ହେବ ବୋଲି ସବୁ ବାସନ ଫାସନ ସବୁ। ଆଉ ସବୁଦିନ ବି ମୁଁ ବାସନଟା କେବେ ବି ପକାଏନି, ମାଜି ଦେଇ ଖାଲି ପକେଇବି ଯଦି ଚା ଯଦି ଇଏର ଟିକେ ମାନେ ଛାଡ଼ିବନି ସିଏ, ତାକୁ ବତୁରେଇ ଦେବି କି କ୍ଷୀରର, ନହେଲେ ବାକି ସବୁ ବାସନ ଏମିତି ମାଜିଦିଏ, କେବେ ବି ପକାଏନି ଅଇଁଠା ବାସନ। ଆଉ ସବୁ ଏମିତି ପୋଛାପୋଛି କରିଦେଉଛି। ପୋଛାପୋଛି ସାରିବା ପରେ ଯାହା ବି ଯେତେ ବି ଟାଇମ୍ ହେଇଥାଉ, 12ଟା ହେଲେ ବି ଚଳିବ, ଗୋଟେ ହେଲେ ବି ଚଳିବ, କିନ୍ତୁ ମୋ ରୋଷେଇ ଘରଟା ମୁଁ ସବୁଦିନ ପୋଛାପୋଛି କରିକି ହିଁ ଶୁଏ, ନହେଲେ ମୋତେ ଭଲ ଲାଗେନି। ଆଉ ଦେଖନ୍ତୁ, ଏଇଭଳିଆ ପୋଛାପୋଛି କରିସାରିକି ସବୁ କପଡ଼ା ଫପଡ଼ା ସବୁ ଧୁଆ ଧୁଇ କରିଦେବି। କ'ଣ ଏଇଟା ଝିଅକୁ ଗୋଟେ କ'ଣ ମୁଁ କହୁଛି କ'ଣ? ହଁ, ସମ୍ପାମ୍ପୁଡ଼ି ସେ ଖାଉଥିଲା ଯେ କ'ଣ ଗୋଟେ ଏମିତି କହିଲା ଯେ ମୁଁ କହିଲି ରାତିରେ ଆଉ ସମ୍ପାମ୍ପୁଡ଼ି କ'ଣ ଖାଉଛୁ? ତ ଏଇଆ ହିଁ ସବୁଦିନ ମୋର କାମ। ସିଏ ସକାଳକୁ କିଛି ଏଇ କାମରାକ ରଖେନି। ଆଉ ଏମିତି ପୋଛାପୋଛି ସାରି ଦେଇକି ତାକୁ ଧୁଆ ଧୋଇ ହେବି। ଧୁଆ ଧୋଇ ହେଇସାରିକି ଯାଇକି ଯିବି ବେଡ଼କୁ। ଦେଖନ୍ତୁ, ଯେଉଁଠା ଜିନିଷ ସେଇଠି ଥୋଇବାର ଅଛି। କ'ଣ ପରିବାପତ୍ର ଯଦି ବାହାରେ, ଯଦି ଫ୍ରିଜ୍ରୁ ଗୋଟେ ଥର ବାହାରକୁ ବାହାର କରିଦେଇଛନ୍ତି, ନଷ୍ଟ ହେଇଯାଏ। ବାହାରେ ଥୋଇ ଦେଇଥିଲେ ନା ନଷ୍ଟ ହେଇଯାଏ। ତ ମୁଁ ପୁଣି ତାକୁ ଦେଖାଦେଖି କରିବି, କ'ଣ ଜିନିଷ ବାହାରେ ଅଛି କି କ'ଣ, ତାକୁ ପୁଣି ଭିତରେ ଥୋଇବି। ଆଉ ଏଇଟା ଆଜି ସକାଳ ଭିଡ଼ିଓ, ଯେଉଁ ଶନିବାର ଦିନର। ଆଉ ଦେଖନ୍ତୁ, ଏଇଟା ଘର ଅଳେଇ ସାରି ଦେଇଥିଲି। ଘର ଅଳେଇ ସାରିକି ଏଇଟା ଘରଟା ରୁମ୍ ଭିତର ପୋଛି ସାରି ଦେଇଛି। ଏଇଟା ହଲ୍ଟା ପୋଛୁଛି। ସବୁ ପୋଛା ପୋଛି ଶନିବାର ବୁଧବାର ସବୁବେଳେ ମୁଁ ପୋଛେ। ସବୁ ସପ୍ତାହରେ ଦୁଇଥର ମୁଁ ପୋଛେ। ଏଥର ବୁଧବାର ବି ପୋଛି ପାରିନଥିଲି, କାହିଁକିନା ଦେହ ଭଲ ଲାଗୁନଥିଲା, ତ ପୋଛି ପାରିନଥିଲି। ଆଉ ଆଜି ପୋଛିଲି ଭଲସେ ଟିକେ। ଆଉ ସବୁ ରୁମ୍ ପୋଛିବି, ଦାଣ୍ଡ ବି ଧୁଏ। ଦାଣ୍ଡ ମାନେ ଏ ଟୁ ଜେଡ଼୍ ଯାହା ବି ପୋଛାପୋଛି ଇଏ କାମ ଥାଏ, ମୁଁ ସବୁ କରିଦିଏ ସେଦିନ କରେ। ତାପରେ ଆଜି ବେଡ଼ସିଟ୍ ଫେଡ଼ସିଟ୍ ବି ସବୁ ସଫା କରିଦେଇଛି। ଆଉ କାହିଁକିନା ସପ୍ତାହକୁ ଥରେ ଯଦି ପୋଛାପୋଛି ନ କରିବେ ଭଲ ଲାଗେନି। ଆଉ ଏମିତି ହିଁ ତ ଏବେ ମାଣବସା ଆସିଲା, ଏମିତି ବୁଧବାରକୁ ବୁଧବାର ସବୁବେଳେ ପୋଛାପୋଛି ହେବ। ଆଉ କ'ଣ, ଆଉ ଯାହା ପର୍ବପର୍ବାଣି ତା ଭିତରେ ପଡ଼ିବ, ପୋଛାପୋଛି ହୁଏ। ଆଉ କିନ୍ତୁ ପୋଛିବାଟା ପୋଛିବି ଶନିବାର ଦିନ, ବୁଧବାର ହଉ ନ ହଉ, ଶନିବାର ଦିନ ମୁଁ ଘର ପୋଛିବାଟା ପୋଛିବି, କିଛି ବି ହେଇଯାଉ। ତ ଏମିତି ଏଇଟା ହେଇଯାଇଥିଲା ଟାଇମ୍ଟା। ଝିଅକୁ ସ୍କୁଲ ପଠେଇ ସାରିଲି 6ଟା 5-10 ବେଳକୁ। ଝିଅ ବି ଆଜି ଶୀଘ୍ର ପଳେଇଛି, କାହିଁକିନା ଆଜି ପୁଅର କୋଚିଂ ଛୁଟି, ପୁଅ ସାଥିରେ ଯାଏ। ତ ଆଜି ଗାଡ଼ିରେ ଯାଇଛି, ସ୍କୁଲ ଗାଡ଼ିରେ ତାର। ଆଉ ଏଇଟା ଗୋଟେ ଦେଖନ୍ତୁ ନୂଆ ଜିନିଷଟେ, କେଉଁ ପତ୍ର ଗୋଟେ ପକେଇକି ଏଇଟା କ'ଣ ଖୁଦ କରିଛନ୍ତି, ଜଣେ ଦେଇଥିଲେ। ମୁଁ ଜାଣିନି, କହିବିନି, କାହିଁକିନା ଜାଣିନି ତ କହିବିନି, କହିବି କ'ଣ ପାଇଁ। କି ପତ୍ର ଗୋଟେ କହୁଥିଲେ, ଖଟା ଖଟା ଲାଗେ ସେ ପତ୍ର ପରା। ଆଉ ତ ପକେଇକି ଏମିତି ଦେଇଥିଲେ। ମୁଁ ହିଁ କହିଥିଲି, ମୁଁ କହିଲି ଖୁଦ କାଞ୍ଜି କରୁନ, ଭଲ ଲାଗେ ଆମ୍ବୁଲ ପକେଇକି। ତ ଏମିତି କରିକି ସେ ଦେଇଥିଲେ। ଆଉ ଆଜିର ଖାଇବା ଏମିତି ସବୁ ହେଇଥିଲା: ଶାଗ, ଭାତ, ଆଉ କାନ୍ଧିଆ ପାଗ, ଡାଲମା, ଆଉ ସେ ଯେଉଁ ଖୁଦ କାଞ୍ଜି କ'ଣ ଏଇଟା ସେଇଟା, ଆଉ ପାମ୍ପଡ଼। ଆଜିର ଖାଇବା ଏଇଭଳି ଥିଲା। ଛୋଟିଆ ଭିଡ଼ିଓଟେ ଏଣ୍ଡ କରିବା।